ହାଟରେ ଜୁଆ ଖେଳ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜରୁ ସ୍ୱାଗତ। ସାହାରପଡ଼ା ବ୍ଲକ ଗୋରାସ ସାପ୍ତାହିକ ହାଟ ବିରଳ ନଦୀ ସାଇଡ଼ରେ ଆଜି ଜୁଆ ଖେଳ ଚାଲିଛି। ଶହ ଶହ ଲୋକ ବିନା ମାସ୍କରେ ଖେଳରେ ସାମିଲ ହୋଇଥିବା ଦେଖାଯାଇଛି। ଜୁଆ ଖେଳ ଏକ ଧର୍ତ୍ତବ୍ୟ ଅପରାଧ ହୋଇଥିଲା ବେଳେ ଏଠାରେ ପ୍ରତି ସପ୍ତାହରେ ଖୁଲମଖୁଲା ଜୁଆ ଖେଳ ଚାଲିଛି। ପୂର୍ବରୁ ଏ ଅଞ୍ଚଳରେ କୋଭିଡ ନିୟମ ନ ମାନି ଫୁଟବଲ ଖେଳ ଚାଲୁଥିବା ବେଳେ ଏବେ ଗୋରାସ ହାଟରେ ଜୁଆ ଖେଳ ଚାଲିଥିବା ଦେଖାଯାଇଛି। ଏଥିପ୍ରତି ପୁଲିସ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD news Odia.